Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 16 କରିବା, ଯେଉଁଥିରେ ରହିଛି ପରିମେୟ ସଂଖ୍ୟାର ପରିଚୟ ଜାଣିବ, ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରି ସେମାନଙ୍କର କ୍ରମ ଜାଣିବ। 1 ନମ୍ବର ରହିଛି, ନିମ୍ନସ୍ଥ ସଂଖ୍ୟା ରେଖାରେ ପ୍ରକାଶିତ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। ଦେଖ, ଏଇଠି ଆମର ଗୋଟେ ସଂଖ୍ୟା ରେଖା ଦିଆହେଇଛି, ଏଥିରେ ପରିମେୟ ସଂଖ୍ୟା ଗୁଡ଼ିକ ଦିଆହେଇଛି। ଏଇଟା ମଝିରେ ଆମର ଶୂନ ରହିଲା। ଶୂନର ଡାହାଣ ପଟେ ଧନାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ରହିଛି, ଯେମିତି ଆମର ଏଇଠି ରହିଲା 1 ବିଭକ୍ତ 2, 1 ବିଭକ୍ତ 2, ଶୂନ ଆଉ ଏକ ମଝିରେ ରହିଲା। ଯେତେ ଆମର ପ୍ରକୃତ ଭଗ୍ନ ସଂଖ୍ୟା ରହିଛି, ସେଗୁଡ଼ିକ ଆମର ଶୂନ ଆଉ ଏକ ମଝିରେ ହିଁ ଆସିବ। ତାପରେ ଏକ ଆଉ ଦୁଇ ମଝିରେ କିଏ ରହିଲା? 1.1 ବିଭକ୍ତ 3, 1.2 ବିଭକ୍ତ 3। ଅର୍ଥାତ୍ ଆମର ଏକ ଆଉ ଦୁଇ ମଝିରେ ଏକ ପୂର୍ଣ୍ଣ ସଂଖ୍ୟାର ଭଗ୍ନ ସଂଖ୍ୟା ଗୁଡ଼ିକୁ ଆସିବ। ତାପରେ ଦୁଇ ଆଉ ତିନି ମଝିରେ କ'ଣ ଆସିଲା? 2.1 ବିଭକ୍ତ 4, 2.2 ବିଭକ୍ତ 4, 2.3 ବିଭକ୍ତ 4। ତ ଦୁଇ ଆଉ ତିନି ଭିତରେ ଦୁଇର ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଏବଂ ଭଗ୍ନ ସଂଖ୍ୟା ଗୁଡ଼ିକ ଆସିବ। ଶୂନର ବାମ ପଟେ ଋଣାତ୍ମକ ପରିମେୟ ସଂଖ୍ୟା ରହିଛି। ସେମିତି ଶୂନ ଆଉ -1 ଭିତରେ କିଏ ରହିଲା? -3/4, -2/4, -1/4 ରହିଛି। ତାପରେ -1 ଆଉ -2 ଭିତରେ -1 ବାଇ -1, -1 ଆଉ -2 ଭିତରେ -1.1 ବିଭକ୍ତ 2 ରହିଛି ଏବଂ -2 ଏବଂ -3 ମଝିରେ ଆମର -2.1 ବିଭକ୍ତ 3, -2.2 ବିଭକ୍ତ 3 ରହିଛି। ତ ଉପରୋକ୍ତ ସଂଖ୍ୟା ଗୁଡ଼ିକୁ ନିମ୍ନସ୍ଥ ସାରଣୀର ଉପଯୁକ୍ତ ସ୍ଥାନରେ ଲେଖ। ଏଇ ଯେଉଁ ଆମେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଗୁଡ଼ିକୁ ଦେଖିଲେ, ଏହାକୁ ଆମେ ଏଇ ସାରଣୀରେ ପୂରଣ କରିବା। ପରିମେୟ ସଂଖ୍ୟା ରହିଲା, ଋଣାତ୍ମକ ପରିମେୟ ସଂଖ୍ୟା ଏପଟେ ଲେଖିବା ଏବଂ ଶୂନ ମଝିରେ ଲେଖିବା, ଧନାତ୍ମକ ପରିମେୟ ସଂଖ୍ୟା ଏଇଠି ଲେଖିବା। ତ ପ୍ରଥମେ ଯେଉଁ ଆମର ରହିଛି, ଶୂନ ପରେ କିଏ ରହିଲା? -1/4 ରହିଲା। ଏଇଟା ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା, ଏଇଠି ଲେଖିବା। -2 ବିଭକ୍ତ 4 ରହିଲା, -3 ବିଭକ୍ତ 4 ରହିଲା, -1, ଏ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା, -1.1 ବିଭକ୍ତ 2 ରହିଲା, -2, -2.1 ବିଭକ୍ତ 3, -2.2 ବିଭକ୍ତ 3 ଏବଂ -3। ଏସବୁ ହେଲା ଋଣାତ୍ମକ ପରିମେୟ ସଂଖ୍ୟା। ତାପରେ ଏଇଠି ଆମେ ଶୂନ ଲେଖିବା। ତାପରେ ଆମେ ଡାହାଣ ପଟ ସାରଣୀରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖିବା। ପ୍ରଥମେ ରହିଛି 1 ବିଭକ୍ତ 2, ଏଇଠି ଲେଖିବା। ତାପରେ ରହିଲା ଆମର ଏକ ରହିଛି, 1.1 ବିଭକ୍ତ 3, 1.2 ବିଭକ୍ତ 3, ଦୁଇ ରହିଲା, 2.1 ବିଭକ୍ତ 4 ରହିଲା, 2.2 ବିଭକ୍ତ 4, 2.3 ବିଭକ୍ତ 4 ଏବଂ 3। ଏ ହେଲା ଆମର ଧନାତ୍ମକ ପରିମେୟ ସଂଖ୍ୟା। ଏଇ ଯେଉଁ ଆମେ ସାରଣୀଟି ପୂରଣ କଲେ, ଏଥିରୁ ଆମେ କ'ଣ ଲକ୍ଷ୍ୟ କଲେ ବା କ'ଣ ସୂଚନା ପାଇଲେ? ପି ବାଇ କ୍ୟୁ, ଯେଉଁଠାରେ ଉଭୟ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା, ମାତ୍ର q is not equal to 0କୁ ଏକ ପରିମେୟ ସଂଖ୍ୟା କହନ୍ତି। ଦେଖ, ଆମର ଯେତେ ପରିମେୟ ସଂଖ୍ୟା ରହିଛି, ତାର କୋଉଠି ଆମର ତଳେ ବା ହର ଶୂନ ନାହିଁ। ତ ଯେଉଁ ଭଗ୍ନ ସଂଖ୍ୟା ବା ଯେଉଁ ପୂର୍ଣ୍ଣ ସଂଖ୍ୟାର ହର ଶୂନ ହେଇନଥିବ, ଆମେ ତାକୁ ପି ବାଇ କ୍ୟୁରେ ଦର୍ଶେଇ ପାରିବା, ତାକୁ ଆମେ ପରିମେୟ ସଂଖ୍ୟା କହିବା। ସମସ୍ତ ସ୍ୱାଭାବିକ ବା ଗଣନ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଯେତେ ଆମର ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ରହିଛି, ଯେମିତି ଆମର ଦୁଇ, ଦୁଇକୁ ଆମେ ପରିମେୟ ସଂଖ୍ୟା କହିପାରିବା। କାହିଁକି ଆମେ ଏହାକୁ ଦୁଇ ବିଭକ୍ତ ଏକରେ ଦର୍ଶାଇ ପାରିବା। ତ ଏଇଟା ହେଲା ଗୋଟିଏ ପରିମେୟ ସଂଖ୍ୟା। କିନ୍ତୁ ଆମେ ଦୁଇ ବିଭକ୍ତ ଶୂନକୁ ପରିମେୟ ସଂଖ୍ୟା କହିବା ନାହିଁ। ଏଇଟା ଗୋଟିଏ ପରିମେୟ ସଂଖ୍ୟା ନୁହେଁ। କାହିଁକି ନା ଯେଉଁ ସଂଖ୍ୟାର ହର ଶୂନ ହେଇଥିବ, ତାକୁ ଆମେ ପରିମେୟ ସଂଖ୍ୟା କହିପାରିବା ନାହିଁ। କାରଣ ଶୂନରେ କୌଣସି ସଂଖ୍ୟାରେ ଶୂନ ଭାଗ କଲେ ଏହାର ଭାଗଫଳ ବାହାରିବ ନାହିଁ। ଶୂନରେ ଭାଗ କରିବା ନିରର୍ଥକ। ତ ଏହାକୁ ଆମେ ପରିମେୟ ସଂଖ୍ୟା କହିପାରିବା ନାହିଁ।
ତ 2 ନମ୍ବରରେ ରହିଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକୁ ପରିମେୟ ରୂପରେ ଲେଖ, ଯେପରି 2 is equal to 2 ବିଭକ୍ତ 1 ବା -2 is equal to -2 ବିଭକ୍ତ 1। ତ ଆମେ ପୂର୍ଣ୍ଣ ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟାକୁ ପରିମେୟ ସଂଖ୍ୟାରେ କେମିତି ପ୍ରକାଶ କରିବା? ତ ଏହାକୁ ଯଦି ଆମେ ପି ବାଇ କ୍ୟୁ ଉପାୟରେ ବା ପି ବାଇ କ୍ୟୁରେ ଲେଖିପାରିବା, ତ ଏହାକୁ ଆମେ ପରିମେୟ ସଂଖ୍ୟାରେ କହିପାରିବା। ଯେମିତି ଦେଖ, ଆମେ ଲେଖିବା ଏହାକୁ, 5 ରହିଛି ଏଇଠି, ଏହାକୁ ଆମେ ପରିମେୟ ରୂପରେ ପ୍ରକାଶ କରିବା। ତ ଏଇଟାକୁ ଆମେ ଲେଖିଦେବା 5 ବିଭକ୍ତ 1। ଏଇ ଯୋଉ 5 ଆମର ସ୍ୱାଭାବିକ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ଥିଲା, ଏହାକୁ ଆମେ ପରିମେୟ ସଂଖ୍ୟା କେମିତି କଲେ? ଏହାକୁ ଆମେ ପି ବାଇ କ୍ୟୁରେ ପ୍ରକାଶ କଲେ, 5 ବିଭକ୍ତ 1ରେ ପ୍ରକାଶ କଲେ। ସେମିତି -7 ବାଇ 1କୁ ଆମେ, -7କୁ ଯଦି ଆମେ -7 ବାଇ 1 ଲେଖିଦେବା, ଏଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏହାକୁ ଆମେ -7 ବାଇ 1ରେ ଲେଖିକି ପି ବାଇ କ୍ୟୁରେ ପ୍ରକାଶ କରିକି ଏହାକୁ ପରିମେୟ ସଂଖ୍ୟାରେ ପ୍ରକାଶ କଲେ। 0 ବିଭକ୍ତ 1, ଦେଖ, ଆମର ଲବ ଶୂନ ହେଇପାରିବ କିନ୍ତୁ ହର ଶୂନ ହେଇପାରିବ ନାହିଁ। -3 ବିଭକ୍ତ 5ର ପରିମେୟ ରୂପ ହେଉଛି -3 ବିଭକ୍ତ 5। ଏଇଠି ହବ ଆମର 4 ବିଭକ୍ତ 7, ଏଇଠି ହେଇଯିବ ଆମର -7 ବିଭକ୍ତ 9। ତ ଏଇଭଳି ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା। ନେକ୍ସଟ ନମ୍ବର ରହିଛି, ନିମ୍ନସ୍ଥ ପରିମେୟ ସଂଖ୍ୟା ଗୁଡ଼ିକୁ ପ୍ରଦତ୍ତ ସଂଖ୍ୟା ରେଖାରେ ସ୍ଥାପନ କର। ଏଇ ଯୋଉ ଆମର ପରିମେୟ ସଂଖ୍ୟା ଗୁଡ଼ିକ ଦିଆହେଇଛି, ଏହାକୁ ଆମେ ସଂଖ୍ୟା ରେଖାରେ ଦର୍ଶେଇବା। ଫାର୍ଷ୍ଟ ରହିଛି -1 ବିଭକ୍ତ 2। -1 ବିଭକ୍ତ 2 ଯୋଉ ରହିଲା, ଏଇଟା 0 ଆଉ -1 ମଝିରେ ଆସିବ। ତ ଏଇଠି ଆମେ ଗାର ଦବା। ତ 0 ଆଉ -1କୁ ଦୁଇ ଭାଗରେ ବିଭକ୍ତ କରିବା। ଏଇଟା ଯୋଉ ରହିଲା, ଏଇ ଯୋଉ ଚିହ୍ନଟା ରହିଲା, ଇଏ ହେଲା -1 ବିଭକ୍ତ 2। ତାପରେ ରହିଛି 1.2 ବିଭକ୍ତ 3। ଦେଖ, ଏକ ପୂର୍ଣ୍ଣ ସଂଖ୍ୟା ଯେତେବେଳେ ରହିଛି, ତ ଏଇଟା ଆମର 1 ଆଉ 2 ଭିତରେ ହିଁ ଆସିବ। ଏଇ ସଂଖ୍ୟାଟା ଆମର 1 ଆଉ 2 ଭିତରେ ଆସିବ। ଏବଂ ହରକୁ ଲକ୍ଷ୍ୟ କର, ହର କେତେ ରହିଛି? 3 ରହିଛି। ତ ଏଇ ଯୋଉ 1 ଆଉ 2 ଯୋଉ ରହିଛି, ଯୋଉ ସ୍ଥାନଟା ରହିଛି, ଏହାକୁ ଆମେ ତିନି ଭାଗରେ ବିଭକ୍ତ କରିବା। ତିନି ଭାଗ କରିଦେଲେ ଏଇଟା ଗୋଟିଏ ଭାଗ, ଏଇଠୁ ଏତିକି ଭାଗ, ଦୁଇ ଭାଗ, ଏ ହେଲା ଗୋଟିଏ ଭାଗ, ତିନି ଭାଗ। ତ ଏକ ପୂର୍ଣ୍ଣାଙ୍କ ଏକଟା ଆମେ ପୂର୍ଣ୍ଣ ସଂଖ୍ୟା ନେଇଗଲେ। ତାପରେ 2 ବିଭକ୍ତ 3, ଏଇ ଯୋଉ ସ୍ଥାନଟା ରହିଲା, ଏ ହେଲା ଆମର 1.2 ବିଭକ୍ତ 3। ତାପରେ ରହିଛି -5 ବିଭକ୍ତ 4। -5 ବିଭକ୍ତ 4କୁ ଆମେ କେମିତି ଦର୍ଶେଇବା? ଏହାକୁ ପରେ ଏ ଆମର ରହିଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ଯଦି ଆମେ ମିଶ୍ର ସଂଖ୍ୟା କରିଦେବା, ଇଏ ହେଇଯିବ ଆମର -1.1 ବିଭକ୍ତ 4। ଅର୍ଥାତ୍ ଆମର -1 ଯେତେବେଳେ ରହିଛି, ଆମର -1 ଆଉ -2 ମଝିରେ ଆସିବ। ଏବଂ ହରକୁ ଆମେ କେତେ? 4 ରହିଛି। ତ ଏଇ ଯେଉଁ ସ୍ଥାନଟା ରହିଛି, ଏହାକୁ ଆମେ ଚାରି ଭାଗ କରିବା। 1, 2, 3, 4 ଭାଗ କରିଦେଲେ। ତାପରେ ଆମେ କେତେ ନେବା? -1 ପୂର୍ଣ୍ଣାଙ୍କ, ଏଇ ଯେଉଁ ସ୍ଥାନଟା ରହିଲା, -1.1 ବିଭକ୍ତ 4। ତାପରେ ରହିଛି 2.3 ବିଭକ୍ତ 4। ଦୁଇ ପୂର୍ଣ୍ଣାଙ୍କ ରହିଛି, ତ ଆମର ଯେଉଁ ସଂଖ୍ୟାଟା ଆସିବ ସେ 2 ଆଉ 3 ଭିତରେ ଆସିବ। ତ ତାପରେ ଏଇ 2 ଆଉ 3, ତାପରେ ହର ଆମର 4 ରହିଛି, ତ ଏହାକୁ ଆମେ ଚାରି ଭାଗ କରିବା। 1, 2, 3, 4। ତ ଦୁଇ ପୂର୍ଣ୍ଣାଙ୍କ, ଏଇ ଯେଉଁ ସ୍ଥାନଟା ରହିଲା, 1 ରହିଲା, 2, 3, ଏଇ ଯେଉଁ ସ୍ଥାନଟା ରହିଲା, ଇଏ ହେଲା ଆମର 2.3 ବିଭକ୍ତ 4। ତାପରେ ରହିଛି -1.2 ବିଭକ୍ତ 5। ତ ଏଇଠି ଆମେ କ'ଣ କରିବା? ଏଇ ଯେଉଁ ସ୍ଥାନଟା ରହିଛି, ଏଇଠୁ ଆମେ ନେବା, ପୁଣି ଏହାକୁ ଆମେ ପାଞ୍ଚ ଭାଗ କରିବା। ତ ଏଇଠି ଆମେ କରିବା କେମିତି? -1.2 ବିଭକ୍ତ 5 ରହିଛି ଆମର, ଏଇଟା -1 ଆଉ -2 ଭିତରେ ଆସିବ। ତ ଏଇ ଯେଉଁ ସ୍ଥାନଟା ରହିଛି, ଏହାକୁ ଆମକୁ ପାଞ୍ଚ ଭାଗ କରିବାକୁ ହବ। ତ ସେଥିପାଇଁ ମୁଁ ରାଇଟ୍ ପଏଣ୍ଟରେ କରୁଛି, ଯାହାଦ୍ୱାରା ତମେ ଜାଣିପାରିବ। ଏଇଟା ଗୋଟିଏ ଭାଗ, ଏଇଟା ଦୁଇ, ଏ ହେଲା ଆମର ତିନି, ଚାରି, ପାଞ୍ଚ। ତ ଏଇ ଯେଉଁ ଆମର -1 ବିଭକ୍ତ 5 ରହିଲା, ଆମର କୋଉ ସ୍ଥାନଟା ହେଇଯିବ? ଏଇ ସ୍ଥାନଟା, ଏଇ ଯେଉଁ ସ୍ଥାନଟା ରହିଛି, ଇଏ ହେଇଯିବ ଆମର -1.2 ବିଭକ୍ତ 5। ତ ଏଇଭଳି ଭାବରେ ତମେମାନେ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶେଇ ପାରିବ।
ନେକ୍ସଟ ରହିଛି ପିଲାମାନେ 4 ନମ୍ବର, ନିମ୍ନସ୍ଥ ପରିମେୟ ସଂଖ୍ୟା ଯୋଡ଼ା ମଧ୍ୟରେ ଅପେକ୍ଷାକୃତ ବଡ଼ ବା ଅପେକ୍ଷାକୃତ ସାନ ପାଇଁ ଚିହ୍ନ ସ୍ଥାପନ କର। ଦେଖ, 0 ଆଉ -2 ବିଭକ୍ତ 3 ମଧ୍ୟରେ କିଏ ବଡ଼? 0 ବଡ଼। ଯେତେ ଋଣାତ୍ମକ ପରିମେୟ ସଂଖ୍ୟା ରହିଛି ସେ 0 ଠାରୁ ସାନ। -3 ବିଭକ୍ତ 5 ଏବଂ 1 ବିଭକ୍ତ 2 ମଧ୍ୟରେ କିଏ ବଡ଼? ଯେତେ ଋଣାତ୍ମକ ପରିମେୟ ସଂଖ୍ୟା ରହିଛି ସେ ଧନାତ୍ମକ ପରିମେୟ ସଂଖ୍ୟା ଠାରୁ ସାନ। ତାପରେ 2 ବିଭକ୍ତ 3 ଏବଂ 4 ବିଭକ୍ତ 5 ମଧ୍ୟରେ କିଏ ବଡ଼? ଏଇଟା କେମିତି ଜାଣିବା? ଏହାକୁ ଆମେ ସମହର କରିଦେବା। ସମହର କରିବା ପାଇଁ ଏଠି ଆମେ କ'ଣ କରିବା? ତ 5 ଗୁଣି ଦେବା, ଏ ହେଇଯିବ ଆମର 10 ବିଭକ୍ତ 15। ଏବଂ ଏଇଠି ଯଦି ଆମେ 4ରେ 2 ଗୁଣି ଦେବା, 4ରେ 3 ଗୁଣି ଦେବା, ଆମର ହେଇଯିବ କେତେ? 12 ବିଭକ୍ତ 15। ତ ଏଇ ଦୁଇଟା ମଧ୍ୟରେ କିଏ ବଡ଼? 12 ବଡ଼। ତ ଏବେ ଆମର ହର ସମାନ ହେଇଗଲା। ଯୋଉ ଯାହାର ଲବ ବଡ଼ ଥିବ ସେହି ଭଗ୍ନ ସଂଖ୍ୟାଟି ବା ପରିମେୟ ସଂଖ୍ୟାଟି ବଡ଼। ତ 12 ବିଭକ୍ତ 15 ବଡ଼। ତ ଏଇଠି ଆମେ କ'ଣ କରିବା? -4 ବିଭକ୍ତ 5କୁ ବଡ଼ ଧରିବା। ତ ଏଠି ମଧ୍ୟ ସେମ୍ ଜିନିଷ କରିବା, -3 ବିଭକ୍ତ 4 ଆଉ -5 ବିଭକ୍ତ 6କୁ ସମହର କରିବା। ଏଇଠି ଆମେ ଯଦି 3 ଗୁଣି ଦେବା ଏବଂ ଏଇଠି 3 ଗୁଣି ଦେବା, ହେଇଯିବ ଆମର -9 ବିଭକ୍ତ 12। ଏବଂ ଏଇଟା ରହିଲା ଆମର -5 ବିଭକ୍ତ 6ରେ ଆମେ ଯଦି 2 ଗୁଣିବା, ହେଇଯିବ ଆମର -10 ବିଭକ୍ତ 12। ତ ଏହା -9 ଆଉ -10 ମଧ୍ୟରେ କିଏ ବଡ଼? -9 ବଡ଼। ତ ଏଇ ସଂଖ୍ୟାଟି ଆମର ବଡ଼ ହେଇଯିବ। 3 ବିଭକ୍ତ 4 ଓ 0 ମଧ୍ୟରେ କିଏ ବଡ଼? ଯେତେ ଆମର ଧନାତ୍ମକ ପରିମେୟ ସଂଖ୍ୟା ରହିଛି ସେ 0 ଠାରୁ ବଡ଼ ଏବଂ ଯେଉଁ ଧନାତ୍ମକ ପ୍ରକୃତ ଭଗ୍ନ ସଂଖ୍ୟା ରହିଛି ସେ 0 ଠାରୁ ବଡ଼ ଏବଂ 1 ଠାରୁ ସାନ। ତ ଏଇଠି ଆମର 3 ବିଭକ୍ତ 4 ଯେଉଁ ରହିଛି ଏ 0 ଠାରୁ ବଡ଼ ରହିଛି। ତ ଏଇଠି ଆମେ କ'ଣ ସୂଚନା ପାଇଲେ? ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟାକୁ ସମହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ କରି ଯାହାର ଲବ ଅନ୍ୟଠାରୁ ଲବଠାରୁ ବଡ଼ ତାକୁ ଆମେ ସେହି ସଂଖ୍ୟାଟି ଅନ୍ୟଠାରୁ ବଡ଼ ଓ ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟା କ୍ଷେତ୍ରରେ ଏହାର ବିପରୀତ ହୁଏ। ଅର୍ଥାତ୍ ଏଇଠି ଯେଉଁ ଆମେ ଦେଖିଲେ, ଦେଖ, ଧନାତ୍ମକ ପରିମେୟ ସଂଖ୍ୟାରେ ଯାହାର ଲବ ବଡ଼ ସେ ସଂଖ୍ୟାଟି ବଡ଼, କିନ୍ତୁ ଋଣାତ୍ମକ ପରିମେୟ ସଂଖ୍ୟାରେ ଯାହାର ଲବ ବଡ଼ ସେ ପରିମେୟ ସଂଖ୍ୟାଟି ସାନ। 0 ସମସ୍ତ ଧନାତ୍ମକ ପରିମେୟ ସଂଖ୍ୟା ଠାରୁ ସାନ। ଏଇଠି ଆମେ ଦେଖିଲେ 0 ଯେଉଁ ରହିଛି ସମସ୍ତ ଧନାତ୍ମକ ପରିମେୟ ସଂଖ୍ୟା ଠାରୁ ସାନ ଓ ସମସ୍ତ ଋଣାତ୍ମକ ସଂଖ୍ୟା ଠାରୁ ବଡ଼। ତ ଏଇଠି ଆମେ ଦେଖିଲେ 0 ଆମର ଋଣାତ୍ମକ ପରିମେୟ ସଂଖ୍ୟା ଠାରୁ ବଡ଼ ଏବଂ ଧନାତ୍ମକ ପରିମେୟ ସଂଖ୍ୟା ଠାରୁ ସାନ। ତ ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। 5 ନମ୍ବର ରହିଛି ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। ପରିମେୟ ସଂଖ୍ୟାର ଡେସ୍ ଶୂନ ହୋଇପାରିବ ନାହିଁ। ପରିମେୟ ସଂଖ୍ୟାର ଲବ କି ହର ମଧ୍ୟରେ କୋଉଟା ଶୂନ ହେଇପାରିବ ନାହିଁ? ତ ହର ଆମର ଶୂନ ହେଇପାରିବ ନାହିଁ। ଶୂନକୁ ଡେସ୍ଟି ପରିମେୟ ରୂପରେ ପ୍ରକାଶ କରାଯାଇପାରିବ? ଅସଂଖ୍ୟ। 0 ବିଭକ୍ତ 1, 0 ବିଭକ୍ତ 5, 0 ବିଭକ୍ତ 10, 0 ବିଭକ୍ତ 100, ଏଇଭଳିଆ ଆମେ ଅସଂଖ୍ୟ ରୂପରେ ପ୍ରକାଶ କରିପାରିବା। ନେକ୍ସଟ ରହିଛି, ସମସ୍ତ ଡେସ୍ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ନା ବାସ୍ତବ ସଂଖ୍ୟା? ତ ସମସ୍ତ ପୂର୍ଣ୍ଣ ସଂଖ୍ୟା ଯେଉଁ ରହିଛି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଯେମିତି ଆମର 2 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏହାକୁ ଆମେ 2 ବିଭକ୍ତ 1 କରିକି ପରିମେୟ ସଂଖ୍ୟା କରିପାରିବା। ବା -2 ହେଲା ଆମର ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏହାକୁ -2 ବିଭକ୍ତ 1 କରିକି ପରିମେୟ ସଂଖ୍ୟା କରିପାରିବା। ତ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ସମସ୍ତ ପରିମେୟ ସଂଖ୍ୟା ଗୋଟିଏ ଗୋଟିଏ ଡେସ୍ ସଂଖ୍ୟା ନୁହେଁ, ପୂର୍ଣ୍ଣ ସଂଖ୍ୟା ନା ବାସ୍ତବ ସଂଖ୍ୟା? ତ ଏଠି ମଧ୍ୟ ହବ ପୂର୍ଣ୍ଣ ସଂଖ୍ୟା। ଦେଖ, ଆମର ଯେଉଁ ପରିମେୟ ସଂଖ୍ୟାର ଗୋଟିଏ ଉଦାହରଣ ନେବା, 2 ବିଭକ୍ତ 3। ଏ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ପୂର୍ଣ୍ଣ ସଂଖ୍ୟା ଆମର ହେଉଛି ଋଣାତ୍ମକ ସଂଖ୍ୟା, ମାଇନସରୁ ହବ ଏବଂ 0 ହବ, ପ୍ଲସ୍ ହବ। ଏ ହେଲା ଆମର ପୂର୍ଣ୍ଣ ସଂଖ୍ୟା। ତ 2 ବିଭକ୍ତ 3 ଗୋଟିଏ ପୂର୍ଣ୍ଣ ସଂଖ୍ୟା ନୁହେଁ। ତ ସମସ୍ତ ପରିମେୟ ସଂଖ୍ୟା ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ନୁହେଁ। ଧନାତ୍ମକ ବା ଋଣାତ୍ମକ ବିହୀନ ପରିମେୟ ସଂଖ୍ୟାଟି ଡେସ୍, 0 ନା 1? ଆମର ହବ 0 ହବ।
କାହିଁକି ନା 0 ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଏଇଟା ହେଲା ଋଣାତ୍ମକ ବିହୀନ। କିନ୍ତୁ ଆମେ -1 ବା +1 କରିକି ଲେଖିପାରିବା, ସେ ଧନାତ୍ମକ ବା ଋଣାତ୍ମକ ହେଇପାରିବ, କିନ୍ତୁ 0 ଆମର ଧନାତ୍ମକ ବା ଋଣାତ୍ମକ ହେଇପାରିବ ନାହିଁ। ତ ଏଇଠି ଆମର କାର୍ଯ୍ୟଫର୍ଦ୍ଦ ୧୬ ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ୧୭ ସହିତ ଦେଖାହବ। ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, କମେଣ୍ଟଟିଏ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।